ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମବାର୍ଷିକୀ ଅବସରରେ ରାଜନଗରର ସଦର ମହକୁମାରେ ଥିବା ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କଲେ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ। ଆଉ ଥରେ କହି ରଖୁଛି, ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମବାର୍ଷିକୀ ଅବସରରେ ରାଜନଗରର ସଦର ମହକୁମାରେ ଥିବା ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କଲେ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ।
ରାଜନଗର ପକ୍ଷରୁ ଦୋଳ ମେଳଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଜିବନି ଡିଜେ, ଫୁଟିବନି ବାଣ। ରାଜନଗରର ଅନ୍ୟତମ ଗଣପର୍ବ ଦୋଳ ମେଳଣ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୋଳ ମେଳଣ କମିଟିର ସଭାପତି ତଥା ରାଜନଗରର ଥାନାର ଆଇଆଇସି ଶ୍ରୀକାନ୍ତ କୁମାର ବାରିକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ଚଳିତ ବର୍ଷ ଦୋଳ ମେଳଣକୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବେ ଓ ଭିନ୍ନ ଢଙ୍ଗରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ରାଜନ ବ୍ଲକ ପଡ଼ିଆରେ ଦୋଳ ମେଳଣ ଉତ୍ସବ ଅନୁଷ୍ଠିତ ହେବ। ଚଳିତ ବର୍ଷ 34 ବିମାନ ଥାଟପାଟରେ ମେଲଣ ପଡ଼ିଆକୁ ଆସିବେ। ପାରମ୍ପରିକ ବାଦ୍ୟ ଓ ରୋଷଣୀ ମାଧ୍ୟମରେ ଠାକୁରଙ୍କୁ ମେଲଣ ପଡ଼ିଆ ଯାଏ ପାଛୋଟି ଅଣାଯିବ। ଚଳିତ ବର୍ଷ ଡିଜେ ବ୍ୟବହାର ହେବନି ଏବଂ କେହି ବାଣ ଫୁଟାଇ ପାରିବେ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଦୋଳ ପୂର୍ଣ୍ଣିମା ସନ୍ଧ୍ୟାରେ ରାଜନଗର ଦେବୀ ମଣ୍ଡପ ଛକରେ ବସନ୍ତ ଉତ୍ସବ ଓ ଭଜନ ସମାରୋହ ଅନୁଷ୍ଠିତ ହେବ। ଉକ୍ତ ବୈଠକରେ ରାଜନଗର ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ, କମିଟିର ସମ୍ପାଦକ ପ୍ରଭାତ ଚନ୍ଦ୍ର ମିଶ୍ର, ଉପସଭାପତି ରମେଶ କୁମାର ଲାଲ, ସହ ସମ୍ପାଦକ ଚିତ୍ତରଞ୍ଜନ ଦାସ, କୋଷାଧ୍ୟକ୍ଷ ଅନିରୁଦ୍ଧ ପରିଡ଼ା, ପଣ୍ଡିତ ଶଙ୍କର୍ଷଣ ମିଶ୍ର, ନାରାୟଣ ମହନ୍ତ, ରମଣୀ ରଞ୍ଜନ ମହାପାତ୍ର, ବାଇଧର ସେଠୀ, ବିଚିତ୍ର କୁମାର ମଳିକ, ନୃସିଂହ ଚରଣ ଲେଙ୍କା, ସୁରେନ୍ଦ୍ର ପ୍ରସାଦ ରାଉତ, ପ୍ରଶାନ୍ତ କୁମାର ରାଉତ, ସୋମନାଥ ବାରିକ, ସୂର୍ଯ୍ୟନାରାୟଣ ଲେଙ୍କା, ବିଜୟ କୁମାର ଗୁପ୍ତା, ପ୍ରେମାନନ୍ଦ ଲେଙ୍କା ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜନଗର ପକ୍ଷରୁ ଦୋଳ ମେଳଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଜିବନି ଡିଜେ, ଫୁଟିବନି ବାଣ। ରାଜନଗରର ଅନ୍ୟତମ ଗଣପର୍ବ ଦୋଳ ମେଳଣ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୋଳ ମେଳଣ କମିଟିର ସଭାପତି ତଥା ରାଜନଗରର ଥାନାର ଆଇଆଇସି ଶ୍ରୀକାନ୍ତ କୁମାର ବାରିକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ଚଳିତ ବର୍ଷ ଦୋଳ ମେଳଣକୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବେ ଓ ଭିନ୍ନ ଢଙ୍ଗରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ରାଜନ ବ୍ଲକ ପଡ଼ିଆରେ ଦୋଳ ମେଳଣ ଉତ୍ସବ ଅନୁଷ୍ଠିତ ହେବ। ଚଳିତ ବର୍ଷ 34 ବିମାନ ଥାଟପାଟରେ ମେଲଣ ପଡ଼ିଆକୁ ଆସିବେ। ପାରମ୍ପରିକ ବାଦ୍ୟ ଓ ରୋଷଣୀ ମାଧ୍ୟମରେ ଠାକୁରଙ୍କୁ ମେଲଣ ପଡ଼ିଆ ଯାଏ ପାଛୋଟି ଅଣାଯିବ। ଚଳିତ ବର୍ଷ ଡିଜେ ବ୍ୟବହାର ହେବନି ଏବଂ କେହି ବାଣ ଫୁଟାଇ ପାରିବେ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଦୋଳ ପୂର୍ଣ୍ଣିମା ସନ୍ଧ୍ୟାରେ ରାଜନଗର ଦେବୀ ମଣ୍ଡପ ଛକରେ ବସନ୍ତ ଉତ୍ସବ ଓ ଭଜନ ସମାରୋହ ଅନୁଷ୍ଠିତ ହେବ। ଉକ୍ତ ବୈଠକରେ ରାଜନଗର ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ, କମିଟିର ସମ୍ପାଦକ ପ୍ରଭାତ ଚନ୍ଦ୍ର ମିଶ୍ର, ଉପସଭାପତି ରମେଶ କୁମାର ଲାଲ, ସହ ସମ୍ପାଦକ ଚିତ୍ତରଞ୍ଜନ ଦାସ, କୋଷାଧ୍ୟକ୍ଷ ଅନିରୁଦ୍ଧ ପରିଡ଼ା, ପଣ୍ଡିତ ଶଙ୍କର୍ଷଣ ମିଶ୍ର, ନାରାୟଣ ମହନ୍ତ, ରମଣୀ ରଞ୍ଜନ ମହାପାତ୍ର, ବାଇଧର ସେଠୀ, ବିଚିତ୍ର କୁମାର ମଳିକ, ନୃସିଂହ ଚରଣ ଲେଙ୍କା, ସୁରେନ୍ଦ୍ର ପ୍ରସାଦ ରାଉତ, ପ୍ରଶାନ୍ତ କୁମାର ରାଉତ, ସୋମନାଥ ବାରିକ, ସୂର୍ଯ୍ୟନାରାୟଣ ଲେଙ୍କା, ବିଜୟ କୁମାର ଗୁପ୍ତା, ପ୍ରେମାନନ୍ଦ ଲେଙ୍କା ପ୍ରମୁଖ ଉପସ୍ଥିତ ରହିଥିଲେ।